ନା ନା, ଶୁଣିଛୁ ସମୟ ବଡ଼ ମୂଲ୍ୟବାନ, ତାର ଦେଖ ଉଦାହରଣ। କ'ଣ ବୁଝିଲି କହିଲୁ?
ଫୁଲ ଫୁଟିବ ମୁଁ ତ ଜାଣେ, ହଳଦିଆ ଫୁଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଇତିଶାସ୍ ୱାର୍ଲଡ। ସୋ ଆଜି ମୁଁ ଆସିଛି ବାଲିଯାତ୍ରା। ସୋ ଚାଲନ୍ତୁ କରିବା ଗୋଟେ ବାଲିଯାତ୍ରା tour. Let's start the Baliyatra tour. ତ ମୁଁ କହିଦେବାକୁ ଚାହୁଁଛି, ଆମକୁ ପାର୍କିଂ ଚାର୍ଜ ପଡ଼ିଲା, ମାନେ ଫୋର୍ ହ୍ୱିଲର୍ ପାଇଁ ପଡ଼ିଲା ₹80 and maybe two wheelers ପାଇଁ ₹50 ଆରାଉଣ୍ଡ। ତ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆକୁ। ଐତିହାସିକ ବାଲିଯାତ୍ରା ପଡ଼ିଆ 2024। ୱାଓ, ସୁନ୍ଦର ଦେଖାଯାଉଛି। ସବୁଥରକ ଆସିକି ବି ମୋତେ ଏଥରକ ବହୁତ ସୁନ୍ଦର ଦେଖାଯାଉଛି। ଓକେ, ଯିବା ଆମେ। କୁଆଡ଼େ ଯିବା ଏବେ? କୁଆଡ଼େ? ସେପଟେ ଯିବା, ତାପରେ ଏପଟେ। ଓ, ଏପଟେ ପାର୍କିଂ ଅଛି ବୋଲି। ସୋ ଚାଲ ଯିବା। ଚାଲ ବାବା, ଚାଲ। ଏ ଏରିଆଟା ରାତିରେ ବହୁତ ସୁନ୍ଦର ଦେଖାହବ, ଯେତେ ସବୁ ରାମଦୋଳି ଲାଗିଛି ନା, ଲାଇଟ୍ ପଡ଼ିଲେ ୱାଓ। ବାଲିଯାତ୍ରା ଆସିଲେ ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବ, ବେଡ଼ସିଟ୍ ଭଲ ମିଳିଯିବ, ମାନେ ସବୁ ହୋଲସେଲ୍ ରେଟ୍ରେ ମିଳିଯିବ। ସୋ ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି ନେବାର। ଏଠି ପର୍ସ ଅଛି, ଜୁଏଲାରିଜ୍ ଉପରେ ବି ବହୁତ ସାରା ଅପସନ୍ସ ଅଛି। ସୋ ସେଇଥିପାଇଁ ମୋ ମତରେ ଆପଣଙ୍କୁ ଯାହା ବି ନେବାର ଅଛି ନା, ମତଲବ ଏମିତି ଛୋଟ ମୋଟ ଯେଉଁଗୁଡ଼ା ମିଳେନି, ବଟ୍ ବାଲିଯାତ୍ରାରେ ସବୁ ଆଭେଲେବଲ୍ ଥାଏ। ଚପଲର ଆଚ୍ଛା ଖାସା ସୁନ୍ଦର କଲେକ୍ସନ୍ ଅଛି ୟାଙ୍କ ପାଖରେ। ତ ଆମ ଘର ପାଇଁ ବି ମୋତେ କିଛିଟା ଜିନିଷ ନେବାର ଅଛି, ବେଡ଼ସିଟ୍ ବଗେରା ତାକୁ ନେବା। ଏଇଠି ମେକଅପ୍ର ଆପଣଙ୍କୁ ସବୁ ସାରା ସାମାନ ମିଳିଯିବ। ଚାଲନ୍ତୁ ଯିବା ଆଗକୁ। ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଖାଇବା ଉପରେ। ସୋ ଆମେ ଖାଇବା ସେକ୍ସନ୍ ଆଡ଼କୁ ଯିବା। ଆଚାର, ସୁନ୍ଦର ଆଚାରର ବି ଭଲ ସାରା ବ୍ରହ୍ମପୁର ଆଚାର। ଆପଣଙ୍କୁ ଯଦି ଫ୍ରିରେ ଆଚାର ଖାଇବାର ଅଛି, ଗୋଟେ ଆଚାର ଦୋକାନକୁ ପଳେଇବେ, ଶାନ୍ତିରେ ଆଚାର ଖାଇବେ। ମତଲବ ଯେତେ ଟେଷ୍ଟିଂ କରିବାର ଅଛି, ଭାଇ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ଆରାମସେ ଖାଇବେ। ମୁଁ ପାଖାପାଖି 20ଟା ଆଚାର ଖାଇଲି। ସରି, ବଟ୍ ମୁଁ ଆଣିଛି ଆଚାର। ଆପଣ ଏମିତି କରିବେନି, ଜମା ଭଲ ନୁହେଁ ଏ କଥା ଗୁଡ଼ାକ। ତ ଏଇ ଭିଡ଼ିଓରେ ମୁଁ ଖାଇବା କିଛି ପକେଇନି, କାରଣ ଖାଇବା ଭିଡ଼ିଓ ମୁଁ ସର୍ଟସରେ ପକେଇଛି, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ମୋ ମମିକୁ ସେଇ ପିତ୍ତଳ ଦୋକାନରୁ ଆଉ ଇଏ ଭଉଣୀକୁ ଏଇ ଦୋକାନରୁ। ଭାଇ, କେହି ରୋକିପାରିବେନି। ଆର ସବୁ ଏମିତି କୁଟୁରୁ କୁଟୁରୁ ଜିନିଷ। ଏଇ ଚାମଚଟା କେତେ? ଆଉ ଏଇଟା ସରିଲା। କ'ଣ ନବୁ? କ'ଣ ଭାବିକି ଏଇ ଦୋକାନ ଭିତରେ ପଶୁଛୁ ଯେ ନବୁ ବୋଲି? କିଛି ଗୋଟେ ନବ। ମୋ ମମି ସେଠି କୁଆଡ଼େ ଗଲା? ହଁ, ସେଇଠି ଦି ଜଣ ପଶିଛନ୍ତି, ସିଏ ବାହାରିବାର ନାହିଁ, ଇଏ ତା ମନମାନି ଚାଲିଛି। ଆରେ, ଏଠି କାହିଁ ରହିଲ? ଏଠି କ'ଣ ନଉଛ? ପିତ୍ତଳ ଜିନିଷ। ମମି ଦେଖୁନି। ହଉ ଚାଲ, ଆମେ ବୁଲିବା। ଆମେ ଏଠି କ'ଣ କରିବା? ଚାଲ। ନା ନା, ଶୁଣିଛୁ ସମୟ ବଡ଼ ମୂଲ୍ୟବାନ, ତାର ଦେଖ ଉଦାହରଣ। କ'ଣ ବୁଝିଲି କହିଲୁ?
ଘଣ୍ଟା ଦେଖିଲୁ ନା?
ସେଇ ସମୟଟା ମୂଲ୍ୟବାନ। ଘଣ୍ଟାର ମୂଲ୍ୟ ହେଉଛି 2 ଲକ୍ଷ ଟଙ୍କା। ଆଉ ମୂଲ୍ୟବାନ ହେଲା କି ନାହିଁ? ଚାଲ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଏବେ ବସୁଛୁ ରାମଦୋଳିରେ। Can you see? Mummy, mummy, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏବେ ବସିବା। ନା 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 ନା, ତୁମେ ବସିବ ଏବେ?
ଡରିବନି ହେଲା।
କାହିଁକି?
ତୁ ତ
ମୁଁ ବସିବି।
ଦେଖିଲୁ, ମମି ପୁରା ମୋ ଟାଇପ୍ କା, ସରି, ମୁଁ ମମି ଟାଇପ୍ କା। ଆମେ ଏବେ ବସିବା ରାମଦୋଳିରେ।
କାଲି ସେପଟେ ଖେଳୁଥିଲି ଖେଳୁଥିଲା, ତାପରେ ଉପରକୁ ଅନା।
ହେ ଭଗବାନ, କେମିତି ଦେଖାଯାଉଛି! ମମି।
ସୁନ୍ଦର ସୁନ୍ଦର ଚୁଡ଼ି ନିଅନ୍ତୁ, 300। ରାତିର ଅଫର, ଏ ଅଫର ସୁଯୋଗ ଛାଡ଼ନ୍ତୁ ନାହିଁ। ମା ମାଉସୀ ଇଆଡ଼ା।
ନାନା, ଏ ନାନା, ତୁ ରାମଦୋଳିରେ ବସିଲୁନି, ବହୁତ ଖରାପ ଲାଗିଲା।
ଫୁଲ ମାନେ ଲାଷ୍ଟ ଷ୍ଟକ୍ ଅଛି, ଷ୍ଟକ୍ ନାହିଁ ଆଉ।
ବାଲିଯାତ୍ରାରେ ବୁଲୁ ବୁଲୁ ଆମେ ଗୋଟେ ସୁନ୍ଦର ଜାଗାରେ ପହଞ୍ଚିଲୁ। ଏଇ ସଂସ୍ଥା ଜନସାଧାରଣମାନଙ୍କୁ ଅବଗତ କରାଇବା ସହିତ 1 ଲାଖ୍ ଟ୍ରି ଫ୍ରିରେ ଡୋନେଟ୍ କରୁଛନ୍ତି। ସୋ ତାଙ୍କୁ ସପୋର୍ଟ କରିବା ପାଇଁ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ମମି, ରାଗିଛୁ? ମମି, ଆଉ ଶୁଣିବନି ମୋ ମମି। ବାପା, ମମି ରାଗି ଯାଇଛି। ବୁଲି ବୁଲି ଆମେ ପଳେଇ ଆସିଲୁ ଫିଲ୍ମ ଦୁନିଆକୁ। ମାନେ ଏଥର ବାଲିଯାତ୍ରାରେ କରିଛନ୍ତି ପୁରୁଣା ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଦୁନିଆ ମାହୋଲ। ଆ ଭିତରକୁ ଆସିସାରିଲା ପରେ ମୋତେ ଯେମିତି ଲାଗିଲା କି ମୁଁ 70 80 ସେ ଜଗତକୁ ପଳେଇଛି। ଅବଭିୟସଲି ମୁଁ ଜନ୍ମ ହେଇନି, ବଟ୍ ମୋତେ ଲାଗିଲା କି ମୁଁ ସେଠିକି ପଳେଇଛି। ଏଣ୍ଟ୍ରାନ୍ସରେ କରିଥିଲେ ବାରବାଟୀ ଦୁର୍ଗ। ବାକି ସେଠିର ୱାଚମ୍ୟାନ୍ ମୋତେ କହିଲେ କି ସୁଟିଂ କରିବା ମନା ଅଛି, ତ ମୁଁ ଯାଇକି ଭିତରେ ବନେଇଦେଲି। ଏଇଠି ଗୋଟେ ବନେଇଛନ୍ତି ଓଲ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ୟୁଜ୍ ହେଉଥିଲା, ମାନେ କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ୟୁଜ୍ ହେଉଥିଲା ଗୋଟେ ଫିଲ୍ମ ସୁଟିଂ କରିବା ପାଇଁ। ଏଇଠି ସବୁ ତା'ର ମ୍ୟାଟେରିଆଲ୍ସ ସବୁ ଅଛି। ଆଉ ଗୋଟେ ସୁନ୍ଦର ଜିନିଷ ବନେଇଥିଲେ କି ଆଗକୁ କଳିଙ୍ଗ ଷ୍ଟୁଡ଼ିଓ କେମିତି ଦେଖାଯିବ, ପୁରା ପ୍ରପର୍ ଗୋଟେ ପ୍ରୋଜେକ୍ଟ ବନେଇଥିଲେ, ମାନେ ମ୍ୟାପ୍ ଟାଇପ୍କା ଗୋଟେ ପ୍ରୋଜେକ୍ଟ ବନେଇଥିଲେ। ପୁରା ଲାଇଟିଂ ଫିକ୍ସେସ୍ ଥିଲା ସେଥିରେ, ସବୁ ସୁନ୍ଦର ଦେଖାଯାଉଥିଲା। ତ ଆପଣମାନେ ବି ଦେଖନ୍ତୁ ଆଗକୁ କଳିଙ୍ଗ ଷ୍ଟୁଡ଼ିଓ କେମିତି ଦେଖାଯିବ। ଆଗରୁ ସିନେମା ହଲ୍ ସବୁ କେମିତି ଦେଖାଯାଉଥିଲା, ତାକୁ ପ୍ରପର୍ ଦେଖାଇବା ପାଇଁ ଏଠି ଗୋଟେ ମୁଭି ବି ଚାଲିଥିଲା। ତ ପ୍ରପର୍ ଓଲ୍ଡ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଏଇଠି ମୁଁ ଫଟୋ ସୁଟ୍ର ପୋଜେସ୍ ଦେଖୁଛି। ଆମେ ଏବେ ପଳେଇବା। ହ୍ୟାଲୋ।
बोल क्यों नहीं रहे हो? ଫାଇନାଲି ଆମେ ଏବେ ଘରକୁ ଯିବା। ସୋ ୟା, ଫାଇନାଲି ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା। ହଁ, ମୁଁ ଯେଉଁ ଏକ୍ସପେକ୍ଟେସନ୍ ଭିଡ଼ିଓ ବନେଇଥିଲି, ମାନେ ଯେଉଁ ଏକ୍ସପେକ୍ଟେସନ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତା ବାଲିଯାତ୍ରା ଟୁଅର୍ ଭିଡ଼ିଓ ସୁଟିଂ କରିବି, ସବୁ କରିବି, ବାକି ସେଇଟା ମୋର ଫୁଲଫିଲ୍ ହେଲାନି, କାରଣ ଗେଟ୍ ପାଖରେ ଥିଲା ସେଇଟା। ହଁ, ଗେଟ୍ ପାଖରେ, ବାଲିଯାତ୍ରା ଗେଟ୍ ପାଖରେ ଏତେ ଭିଡ଼ ହେଇଥିଲା, ମୁଁ ଜାଣିନି କେମିତି ମୋ ହାତରୁ ଫୋନ୍ ଗଳି ପଡ଼ିଲା, ତ ତା ଡିସପ୍ଲେ ଭାଙ୍ଗିଗଲା। ତ ତାପରେ ଆମେ ଯାହା ଯାହା ବି କରିଛୁ, ମୁଁ ସେଗୁଡ଼ା ସୁଟ୍ କରିପାରିନି। ତ ଭିଡ଼ିଓ ସେଇଥିପାଇଁ 10 ମିନିଟ୍ ବି ବହୁତ ବନେଇଛୁ ନେଇ ତାକୁ ଲମ୍ବା କରିଛି। ଆଉ ଗୋଟେ ବି ପ୍ରୋବ୍ଲେମ୍ ଥିଲା, ପାର୍କିଂ ପ୍ରୋବ୍ଲେମ୍ ଥିଲା।
ପାର୍କିଂ ତ ପୂର୍ବ ବର୍ଷ ବହୁତ ଲେଟ୍ ହେଇଯାଇଥିଲା।
ଦୁଇଟା ପଡ଼ିଆ ସିଏ ପୁରା ଫୁଲ୍ ହେଇଯାଇଥିଲା। ଆମେ ମାନେ ପୁରା ଟାଇମ୍ ମ୍ୟାନେଜମେଣ୍ଟ କରିକି ମାନେ ବହୁତ ଜଲ୍ଦି ଆମେ ବାହାରି ଯାଇଛୁ ସେଠୁ। ସେଇଟା ହେଉଛି ବହୁତ ବଡ଼ କଥା। ପୂର୍ବ ଥରକ ଆମେ 8ଟା ବେଳୁ ସେଠୁ ପଡ଼ିଆରୁ ବାହାରିଲୁ, ବାକି ଆମେ ରୋଡ଼ ଉପରକୁ ଆସିବାକୁ ଆମକୁ
ପୁରା 9ଟା, ପୁରା 9:30 ପାଖାପାଖି।
9:30 ପାଖାପାଖି ହେଇଯାଇଥିଲା। ତ ସେଇଗୁଡ଼ାକୁ ଆମେ ଲକ୍ଷ୍ୟ ରଖିକି ଆମେ ଏଥର ଘରେ 9ଟାରେ ପହଞ୍ଚିଟା ଆମ ପାଇଁ ବଡ଼ ଆଚିଭମେଣ୍ଟ, ହଁ କି ନାହିଁ? ସୋ ୟା, ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। That's it for today's video. Bye.